ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଅତି ପ୍ରିୟ ଓଡ଼ିଶା ସୋଲ। ତ ଆପଣମାନେ ଭାବୁଥିବେ ଏତେ ଦିନ ଭିଡ଼ିଓ କ'ଣ ପାଇଁ ଆସିନି। ତ ଟିକେ ଫେଭର୍ ହେଇଥିଲା। ତ ଆଜି ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓଟି ଆପଣଙ୍କ ଲାଗି ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
जाने मेरी जाने मन, बचपन का प्यार मेरा भूल नहीं जाना रे। जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे।
ତ ଆପଣମାନେ ଦେଖିଲେ ତ ରଙ୍ଗେଇ ନାନୀର ରଙ୍ଗ।
ତମେମାନେ ଭାବୁଥିବ ଶଳା ଇନଷ୍ଟାରେ ସମସ୍ତେ ନାଚିକି କରୁଛନ୍ତି, କିନ୍ତୁ ଏ ନାନୀ ଆମର ରୋଷେଇ ଘର ଭିତରେ ତାର ବଡ଼ିକୁ ଦେଖେଇ ଏମିତି ଏମିତି ଭିଡ଼ିଓଟି କରୁଛି।
ତ ଆହୁରି ବି ୟାର ଏମିତି କିଛି ବକଚୋଦି ଭିଡ଼ିଓ ବାକି ଅଛି। ତ ଚାଲନ୍ତୁ।
से क्यों कोई जा रहा है? हमारी मोबाइल का बैटरी डाउन हो गई है। हम जा रहे हैं चार्जिंग करने घर पे, तभी तो हम जा रहे हैं घर पे। तब तक शूट नहीं करते वीडियो। आप भी क्या सोचते हैं हम कंटा
ଏହାକୁ ପଚାରୁଛି କିଏ?
ଫୋନ୍ରେ ଚାର୍ଜ କରିବାକୁ ଯାଉଛି, ଗୋଟେ ଭିଡ଼ିଓ ବନେଇଦେବି। ଲାଟ୍ରିନ୍ ଯାଉଛି, ଗୋଟେ ଭିଡ଼ିଓ ବନେଇଦେବି। ମାନେ କ'ଣ ଚାଲିଛି ଆମ ଭାରତରେ, ମୁଁ କିଛି ଜାଣିପାରୁନି। ଆରେ ଭାଇ, ତୁମେ ରିଲ୍ସ କରିବ ଚଳିବ, ତୁମେ ଯାହା କର, ଲାଇଭ୍ ଆସ, ମାନେ ତା ବୋଲି ତୁମେ କ'ଣ କହିବ ମୁଁ ଚାର୍ଜ କରିବାକୁ ଯାଉଛି, ମୁଁ ଝାଡ଼ା ଯାଉଛି, ହଗିବାକୁ ଯାଉଛି? ଶଳା ଛାଡ଼ ଖାଇ ବୁଢ଼ୀ ଛେଳି ବାଗିଆ ଦେଖାଯାଉଛି।
हाय फ्रेंड लोग, मेरे हिस्से का एक वड़ा पाव मिला है। मैं नहीं खाऊंगी, आप लोग को खिलाऊंगी। जब तक आओ आप लोग, जब तक मैं मिर्ची खा लेती हूँ।
ତ ଆପଣମାନେ ଦେଖୁଥିବେ ଏ ଭିଡ଼ିଓଟି। ଏ ଭିଡ଼ିଓ ଭିତରେ ମୋ ଭିଉଅର୍ସମାନଙ୍କ ଭିତରେ ଯଦି ବି କିଏ ସିଙ୍ଗିଲ୍ ଅଛି, ଯଦି କାହାର ମାଣ୍ଡୁ ନାହିଁ, ମାଣ୍ଡୁହୀନ ଯିଏ, ତ ଇଏ ଡାକୁଛି, ତା ପାଖକୁ ଡେରି ନ କରି ଶୀଘ୍ର ଯାଅ। ଆଉ ଗଲାବେଳେ ମନେ ରଖିଥିବ, ମାର୍କେଟରୁ କଞ୍ଚା ଲଙ୍କା ଅଧ କିଲୋ ଖଣ୍ଡେ ନେଇଯିବ, କାରଣ ଇଏ ଲଙ୍କାକୁ ବହୁତ ଭଲ ପାଏ।
हमको पता है आपको बेसब्री से मेरी वीडियो का इंतजार रहता है, लेकिन आज मैं कमाल करूंगी, वीडियो छोड़ते जाऊंगी, आप लोग देखते जाओ।
ଆଲୋ ହଁ ଲୋ ହଁ, ତ ଭିଡ଼ିଓ ଦେଖିବା ଲାଗି ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି।
ବହୁତ ଦିନ ହେଲା। ଯେମିତି ଶଳା ଆଜିକାଲି ଛୁଆ ୱେବ୍ ସିରିଜ୍ ଦେଖିବା ଲାଗି ଅପେକ୍ଷା କରୁଛନ୍ତି, ତୋ ଭିଡ଼ିଓକୁ ବି ଦେଖିବାକୁ ମୁଁ ଅପେକ୍ଷା କରିଥିଲି। ଆଉ ତୁ କ'ଣ କମାଲ କରିବୁ, ସେଇଟା ଆମେ ଆହୁରି ଆଗକୁ ଦେଖିଲେ ଜଣାପଡ଼ିବ। ଏ ଭିଡ଼ିଓରେ ଜଣାପଡ଼ିବନି କେତେ କମାଲ କରୁଛୁ। ତ ଭାଇମାନେ, ଚାଲନ୍ତୁ ତାଙ୍କ କମାଲଟିକୁ ଦେଖିବା।
मिर्ची इतना कम कौन डालता है भाई? मम्मी भी इतनी सा मिर्ची देके गई थी, अब मैं ज्यादा डाल के बनाऊंगी ताकि कोई ना
ତ ଭାଇମାନେ, ମୁଁ ତୁମକୁ ଆଗରୁ କହିଥିଲି, ଆର ଲଙ୍କା ବହୁତ ପସନ୍ଦ। ଯଦି ତୁମେ ଯାଉଛ, ସାଙ୍ଗରେ ଲଙ୍କା ନେଇକି ଯାଅ। ଏ ଲୋକଟି ବହୁତ ଖୁସି ହେବ, ବହୁତ।
ମୁଁ କହିଥିଲି ନା, ଆର ଭିଡ଼ିଓ ଦେଖିବା ଲାଗି କ'ଣ ପାଇଁ ଲୋକ ଏତେ ଆକୃଷ୍ଟ ଭାବେ ଇନଷ୍ଟାରେ ଅନେଇ ବସିଥାନ୍ତି? ଏଇଥିଲାଗି, ଏଇଭଳିଆ କିଛି ବାଳ ଭିଡ଼ିଓ ଦେଖିବା ଲାଗି, ବାଳ ଭିଡ଼ିଓ।
फ्रेंड लोग, मैं आप लोग के लिए चना मसाला लाई हूँ, आप लोग खा लो। मैं नहीं खाऊंगी, मैं तो सिर्फ ये हरी हरी मिर्ची खाऊंगी।
ଏ ଶଳା କିଛି କହିବାର କ'ଣ କହିବାର ଅର୍ଥ ଇଏ କ'ଣ? ଆଉ ଇଏ ଯେଉଁ କହିଲା, କ'ଣ କହିଲା, ଚଣା ମସଲା।
ଶଳା ଇଏ ଚଣା ମସଲା ଭଳିଆ ଦେଖାଯାଉଛି ଆଉ ସୁଜି ଉପମା ଭଳିଆ ଦେଖାଯାଉଛି, କିନ୍ତୁ ଲଙ୍କାଟା ଲଙ୍କା ଭଳିଆ ଦେଖାଯାଉଛି। ସତ କଥା, କଷି ଲଙ୍କାଟା, ଯାହାକୁ କଷି ଲଙ୍କାଟା। ଚାଲ ଭାଇ, ମୁଣ୍ଡ ଗରମ ହେଲାଣି, ତ ଆଗକୁ ଦେଖ ଭିଡ଼ିଓ।
उस पहाड़ पे आज चढ़ने वाली हूँ, तो दिल थाम के भजिया पकौड़ी जो भी तलना है तल लो, ठीक है?
हाय फ्रेंड, कैसे हो?
कौन भाई?
इनको मैं लेके जा
ତ ଏ ସର୍ଟରେ ମୁଁ ତୁମକୁ କିଛି କହିବିନି, ତୁମେମାନେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ତ ମୁଁ ସେଇ ଭିଡ଼ିଓଟିକୁ ଆଉ ଥରେ ଚଲାଉଛି। ତ ତୁମେମାନେ ପ୍ଲିଜ୍ ଦୟାକରି ଏ ଭିଡ଼ିଓଟିକୁ ଦେଖ।
उस पहाड़ पे आज चढ़ने वाली हूँ, तो दिल थाम के भजिया पकौड़ी जो भी तलना है तल लो, ठीक है?
हाय फ्रेंड, कैसे हो?
कौन भाई?
इनको मैं लेके जा
କାରଣ ମୋ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି ମୁଁ ଅଭଦ୍ର ଭିଡ଼ିଓ କରୁଛି ବୋଲି। ତୁମେ ଦେଖିକି ବୁଝିବାର ଅଛି ଯଦି ବୁଝିଯାଅ, ଯଦି ନ ବୁଝିପାରୁଛ ମୁଁ ତୁମକୁ ଇନଷ୍ଟା ମେସେଜରେ ଜଣେଇଦେବି। ମୁଁ ମନା କରିଛି ଏକାଟିଆ କେବେ କୁଆଡ଼େ ଯାଅନି।
ଖାସ୍ କରି ଝିଅ ପିଲାଙ୍କୁ ଦୟାକରି ଭିଡ଼ିଓଟିକୁ ଭିତରକୁ ନିଅନ୍ତୁନି। ମୋ କହିବାର ଅର୍ଥ ହେଲା ଯେ ଏ ଦିଦିଟି ଆମର ଘରେ ତ ରୋଷେଇବାସ କରୁଥିଲା, ଠିକ୍ ଅଛି, ବଣ ଜଙ୍ଗଲରେ ଯାଇ ଗଡ଼ିବାର କ'ଣ ଦରକାର? ପୁଣି ଏଇଟା ବର୍ଷା ଦିନ, ତାର ସାପଙ୍କର ଆମ ଇଣ୍ଡିଆରେ ଅଭାବ ନାହିଁ।
हाय फ्रेंड लोग, ये लोग मुझे पगली बुलाते हैं, कोई मेरे अंदर टैलेंट नहीं है तो, बट मुझे बुरा नहीं लगता है, बट मुझे अच्छा लगता है। इसी बहाने मेरे बारे में बातें तो चल रही है, तो करते रहो।
ଭଳିଆ ବଡ଼ ବଡ଼ ହୃଦୟ ଏବଂ ବଡ଼ ଦୟାଳୁ ଲୋକ ଏ ସୃଷ୍ଟିରେ କେହି ନାହାନ୍ତି। ଭଉଣୀ କହୁଛନ୍ତି ଆମର ଯେ ମୋ ବିଷୟରେ ଯିଏ ଯାହା କହୁଛ କୁହ, ମୋ ବିଷୟରେ କଥା ହେବା ଦରକାର, ତେଣିକି ମୋତେ ଶୋଧ ଯାହା କରୁଛ କର, ବୁଝିଲେ କି?
ଭଉଣୀଙ୍କର କାରନାମା ଅଛି, ଏତିକିରେ ବାକି ନାହିଁ। ତ ଦେଖ ଭଉଣୀଙ୍କର କାରନାମା। ଏ ଶଳା ନାଳୁଆ ବି ଦେଖୁନା ଭଳିଆ ଅନେଇଛି, ଯେମିତି ଆକୁ ଝିଅ ଦେଇ ଇଏ ଜୀବନରେ ଝିଅ ଦେଖିନି। ମୋତେ ଲାଗୁଛି ଜୀବନରେ ଝିଅ ଦେଖିନି ନାଳୁଆ ଶଳା।
अमूल दूध चाहिए था ना, चाय बनाने के लिए।
ମୋର ବହୁତ ଦରକାର ଥିଲା, ଜରି ନୁହଁ। ତାପରେ ତମେ
ମାନେ କିଛି ଶଳା ଜରି ସବୁ କ୍ଷୀର। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ତମ ଇଞ୍ଜିନ୍ ହେଉଛି 750, ତମ ଇଞ୍ଜିନ୍ର ପାୱାର 750। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନେ ଗୋଟେ ନୋଟିସ୍ କରିଥିବେ ଗୋଟେ କଥା, ବକରି ଚୋସ୍ ହେଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।